ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ, ନିର୍ଦ୍ଦେଶ ଦେଲେ ମୋଦି। ବିଜେଡି ବିଜେପି ମେଣ୍ଟ ହେବ, ନବୀନ ହେବେ ମେଣ୍ଟର ମୁଖିଆ। ମୋଦିଙ୍କ କଥା ଶୁଣି ଛାନିଆ ହେଲେ ବିଜେଡି ବିଜେପି କର୍ମୀ। ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଭିତରେ ଆଉ ଜଣେ ବରିଷ୍ଠ ନେତା ବୁଲେଇ ବଙ୍କେଇ ଏମିତି କିଛି ଇସାରା ଦେଇଛନ୍ତି। ବିଜେପିକୁ ଭୋଟ ଦେଇ ପଶ୍ଚାତାପ କରୁଛନ୍ତି ଓଡ଼ିଶା ଲୋକେ ବୋଲି ସେ କହିଛନ୍ତି। ସୋସିଆଲ ମିଡିଆରେ ଏମିତି ଚର୍ଚ୍ଚା ହେଉଥିବା ବେଳେ ଏବେ ବିଜେଡି ମଧ୍ୟ ସମାନ କଥା କହି ବିଜେପିକୁ ଟାର୍ଗେଟ କରିଛି। ବିଜେପି ସରକାରରେ ସମନ୍ୱୟ ନାହିଁ, ନା କଥାରେ ନା କାମରେ, କେଉଁଥିରେ ସେମାନଙ୍କର ସମନ୍ୱୟ ରହୁନି। ଏପରି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ବିଜେପିକୁ ଭୋଟ ଦେଇ ଲୋକେ ଭୁଲ କରିଦେଲେ ବୋଲି କହିବା ସହ ଏବେ ଲୋକଙ୍କ ଭିତରେ କ୍ରୋଧ ସହ ପଶ୍ଚାତାପ ରହିଛି। 7 ମାସ ଭିତରେ ଲୋକେ ଏ ଶାସନରେ ଅତିଷ୍ଠ ହୋଇଗଲେଣି। ସବୁ କ୍ଷେତ୍ରରେ ଅବ୍ୟବସ୍ଥା, ଦରଦାମ ନିୟନ୍ତ୍ରଣ ବାହାରେ, ଚାଷୀଙ୍କର ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି। ଏକଥା ପ୍ରମାଣିତ କରିଛି ଓଡ଼ିଶାରେ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ବିଜେଡିର ଗଣ ବିକ୍ଷୋଭ ଯେଉଁ ମାତ୍ରାରେ ଲୋକେ ସାମିଲ ହୋଇଥିଲେ, ତାହା ଓଡ଼ିଶାର ଜନଶକ୍ତି ଓ ଜନମତର ଶକ୍ତି ଥିଲା। ସରକାରର ମିଥ୍ୟା ପ୍ରତିଶ୍ରୁତିର କ୍ରୋଧ ସମାବେଶରେ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। 7 ମାସ ଭିତରେ ଲୋକେ ଏହି ଶାସନରେ ଅତିଷ୍ଠ ହୋଇଗଲେଣି। ସବୁ କ୍ଷେତ୍ରରେ ଅବ୍ୟବସ୍ଥା, ଦରଦାମ ନିୟନ୍ତ୍ରଣ ବାହାରେ, ଚାଷୀଙ୍କର ପ୍ରତିଦିନ ଆତ୍ମହତ୍ୟା, ଏକଥାକୁ ପ୍ରମାଣିତ କରିଛି ଓଡ଼ିଶାରେ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି ପ୍ରସନ୍ନ କହିଛନ୍ତି। ସେ ଆହୁରି କହିଛନ୍ତି, ଏ ସରକାର ଭିତରେ କିଏ ପୂର୍ବକୁ ଟାଣୁଛି ତ କିଏ ପଶ୍ଚିମକୁ, ପୁଣି କିଏ ଉତ୍ତରକୁ ତ କିଏ ଦକ୍ଷିଣକୁ। ସରକାରଙ୍କ ମଧ୍ୟରେ ସମନ୍ୱୟ ନାହିଁ, କଥାରେ କାର୍ଯ୍ୟରେ କୋଉଥିରେ ସମନ୍ୱୟ ନାହିଁ, ଯାହାର କୁକର୍ମ ଓଡ଼ିଶାବାସୀ ଭୋଗୁଛନ୍ତି। ଲୋକଙ୍କ ଭିତରେ କ୍ରୋଧ ସହ ପଶ୍ଚାତାପ ରହିଛି। ଲୋକେ ଏବେ କହୁଛନ୍ତି ଭୁଲ ହୋଇଗଲା, ତେଣୁ ଆଗକୁ ଆଉ ବିଜେପିକୁ ଭୋଟ ଦେବେ ନାହିଁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଯାହାକୁ ନେଇ ବିଜେପି ଶିବିରରେ ଭାଳେଣି ପଡ଼ିଛି।